ଖୋର୍ଦ୍ଧାରେ ଋଣଭାର ସହି ନପାରି ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଏକ ଘରୋଇ ଅର୍ଥ ଲଗାଣ ସଂସ୍ଥାରୁ ଋଣ ନେଇଥିଲେ। କାଲି ସଂସ୍ଥାର କର୍ମଚାରୀ ଘରକୁ ଆସି ଧମକାଇଥିବା ଅଭିଯୋଗ। ଚାପରେ ବାପା ମା ଆତ୍ମହତ୍ୟା କରିଥିବା କହିଲେ ମୃତକଙ୍କ ପୁଅ। ଆଷାଢ଼ରେ ଦୁର୍ବଳ ମୌସୁମୀ। 3ରୁ 4 ଦିନ ହେଲା ରାଜ୍ୟରେ ବଢୁଛି ତାତି। ଉଚ୍ଚ ଆର୍ଦ୍ରତା ଯୋଗୁଁ ଅନୁଭୂତ ହେଉଛି ପ୍ରବଳ ଗୁଳୁଗୁଳି। ସେପଟେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷା ଋତୁ ଆରମ୍ଭରୁ ଡରାଇଲାଣି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ 80ରୁ ଅଧିକ ପଜିଟିଭ୍ ବାହାରିବା ପରେ ବଢ଼ିଲା ଚିନ୍ତା। ହଟସ୍ପଟ୍ ପାଲଟିଛି ଆଇଆର୍ସି ଭିଲେଜ, ସାଲିଆ ସାହି ଏବଂ ଓଲ୍ଡ ଟାଉନ୍ ଅଞ୍ଚଳ। ରୋକିବାକୁ ବିଏମ୍ସିର ତତ୍ପରତା। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ହାତୀ ଆତଙ୍କ। ନୂଆଗାଁରେ ଦୁଇଟି ହାତୀ ପଶି ପାଚେରୀ ଭାଙ୍ଗିଥିବା ଅଭିଯୋଗ। ସେପଟେ ମୟୂରଭଞ୍ଜ ଯଶୀପୁରରେ ଚଢ଼ାଉ ବେଳେ ଚାରି ହାତୀ ଦାନ୍ତ ଜବତ। ପାଞ୍ଚ ଜଣଙ୍କୁ ଗିରଫ କଲା ଶିମିଳିପାଳ ସାଉଥ୍ ଡିଭିଜନ ସ୍ୱତନ୍ତ୍ର ସ୍କ୍ୱାଡ୍। ୟୁଜର୍ସଙ୍କ ପାଇଁ ଟ୍ୱିଟର କଟକଣା। ପୋଷ୍ଟ କରିବା ଓ ପଢ଼ିବା ଉପରେ ଅଙ୍କୁଶ। ଭେରିଫାଏଡ୍ ଆକାଉଣ୍ଟ ହୋଲ୍ଡର ଦୈନିକ ପଢ଼ିପାରିବେ 6000 ପୋଷ୍ଟ। ନୂଆ ଅନଭେରିଫାଏଡ୍ ଆକାଉଣ୍ଟଙ୍କ ପାଇଁ 300। ଡାଟା ସ୍କ୍ରାପିଂ ଏବଂ ଜାଲିଆତି ରୋକିବାକୁ ପଦକ୍ଷେପ। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ମାସେ। ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଲୋକଙ୍କ ମନରୁ ଲିଭିନି ସେଦିନର ଭୟାନକ ଦୃଶ୍ୟ। ସେପଟେ ଦୁର୍ଘଟଣା ପାଇଁ ସିଗ୍ନାଲ, ଟେଲିକମ୍ ଓ ଟ୍ରାଫିକ୍ କର୍ମଚାରୀଙ୍କ ତ୍ରୁଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ସୂଚନା। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାଲି ନୀଳ ନୀଳକନ୍ଦରକୁ ବାହୁଡ଼ିବା ପରେ ଆଜି ନୀତିକାନ୍ତି ପରେ ଆରମ୍ଭ ହେଲା ଦର୍ଶନ। ଶ୍ରୀମନ୍ଦିରରେ ଆଜି ନୀଳାଚଳ ଅବଢ଼ା ପାଇବେ ଭକ୍ତ।